ସତରେ କ'ଣ ଗୋଟେ ମା ପାଇଁ ତା ଛୁଆ ଏତେ ଅନାଦର? ଆଜି ବି ଦୁନିଆରେ ଝିଅକୁ ସମସ୍ତେ ବୋଝ ବୋଲି କାହିଁକି ଭାବନ୍ତି? କ'ଣ ସତରେ ଝିଅ ତାର ବାପା ମା ଆଉ ଏ ସମାଜ ପାଇଁ ଗୋଟେ ବୋଝ ନା କଳଙ୍କ, ଯାହାକୁ ନେଇ ଲୋକେ ଝିଅକୁ ପସନ୍ଦ କରନ୍ତିନି? ଘରେ ଯଦି ପୁଅଟେ ଜନ୍ମ ହେବ, ତାହେଲେ ଗାଁ ଗାଁ ବୁଲି ମିଠା ବାଣ୍ଟନ୍ତି, ଆଉ ଝିଅ ହେଲେ ଏ ଝିଅଟିକୁ ବଣ ନହେଲେ କେଉଁ ପୋଲ ତଳକୁ ତାର ପରିଚୟ କରିଦିଅନ୍ତି। ଏ ସମାଜ ଝିଅକୁ ଏତେ ଘୃଣା କ'ଣ ପାଇଁ କରେ? ବଡ଼ ହେଲେ ଝିଅକୁ ଯୌତୁକ ଦେବାକୁ ପଡ଼ିବ ନା ଝିଅ ଘରେ ରହିଲେ ରୋଜଗାର କରିବନି? ହଁ ଆଜ୍ଞା, ଆପଣମାନେ ନିଶ୍ଚୟ ଭାବୁଥିବେ କି ଏକଥା ଆମେ କାହିଁକି କହୁଛୁ। ତା ପୂର୍ବରୁ ଏ ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ପ୍ରବଳ ଶୀତରେ ରାସ୍ତା କଡ଼ରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ଲୋକେ ଯିବା ଆସିବା ହେଉଛନ୍ତି, ଆଉ କଅଁଳ ପିଲାଟି ତଳେ ପଡ଼ି କୁଆଁ କୁଆଁ କାନ୍ଦୁଛି। ଦେଖିଲେ, ସତେ ଯେମିତି ଲାଗୁଛି ସେ କେହି ଶିଶୁକନ୍ୟାକୁ ଜନ୍ମ କରି ଆଣି ଏମିତି ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି, ଆଉ ତାକୁ ଦେଖି ରାସ୍ତାରେ ଯାଉଥିବା ଲୋକ ମୁହଁ ଫେରାଇ ଦେଉଛନ୍ତି। ହଁ ଆଜ୍ଞା, ଏପରି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ତୁଲୁଣ୍ଡପାଲି ଗାଁ ନିକଟସ୍ଥ ରାସ୍ତା କଡ଼ରେ, ଯେଉଁଠାରେ କି ଏକ ଶିଶୁକନ୍ୟାର ଶରୀରର ବେକକୁ ଛାଡ଼ି ବାକି ଶରୀର ମାଟିରେ ପୋତି ଚାଲି ଯାଇଥିଲେ, ଯାହାର ପରିଚୟ ସ୍ପଷ୍ଟ ଜଣାପଡ଼ିନଥିଲେ ବି ତୁଲୁଣ୍ଡୁପାଲି ଗାଁର ସନ୍ତୋଷ ନବଜାତ ଶିଶୁକନ୍ୟାକୁ ଦେଖି ମାଟିରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ ଓ ପରେ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାକୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ସନ୍ତୋଷ ଓ ତାଙ୍କ ପତ୍ନୀଙ୍କୁ ଦୀର୍ଘ 17 ବର୍ଷ ହେଲା ତାଙ୍କର ଔରସରୁ କୌଣସି ସନ୍ତାନ ଜନ୍ମ ହେଉନଥିବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଏ ଅଲୋଡ଼ା ଶିଶୁକନ୍ୟାକୁ କୋଳେଇ ନେବେ ବୋଲି କହିଛନ୍ତି ଓ ଏପଟେ ମେଡିକାଲରେ ବିନିକା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.